ବିଭିନ୍ନ ଯେଉଁ ଜିଲ୍ଲା ଟାଉନକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଇଥିରେ ମଧ୍ୟ ଆମର ରେଗୁଲାରଲି ନାକା ହେଉଛି, ଯେଉଁଥିରେ ସବୁ ଭେହିକଲ୍ ଗୁଡ଼ାକୁ ପ୍ରପରଲି ଚେକ୍ କରାହେଉଛି। ଆମର ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ସେଇଥିରେ ଆମର ରେଗୁଲାର ପେଟ୍ରୋଲିଂ ଆଉ ଚେକିଂ କରାହେଉଛି। ଏଏସ୍ ଚେକ୍ ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ରେଗୁଲାରଲି କରୁଛୁ। ତାର ସାଙ୍ଗରେ ଆମର ଇମ୍ପୋର୍ଟାଣ୍ଟ ଲୋକେସନ୍ ଯେମିତିକି ଆମର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ମଧ୍ୟ ଆମେ କରୁଛୁ। ମନ୍ଦିରକୁ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେମାନଙ୍କର ମୁଖ୍ୟ ରୂପରେ ଫ୍ରିସ୍କିଂ ଆଣ୍ଡ DFMD ଆଉ HHMD ମାଧ୍ୟମରେ ତାଙ୍କର ଚେକିଂ କରାହେଉଛି। ଆଣ୍ଡ ତାର ଛାଡ଼ିକି ଯେମିତି ମୁଁ କହିଲି, ଆମର ପେଟ୍ରୋଲିଂ ରହିଛି, ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ରହିଛି, ରୁଫଟପ୍ ରହିଛି ଆଣ୍ଡ ଆଣ୍ଟି ସାବୋଟାଜ ଚେକ୍ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଆମେ କରୁଛୁ। ଦେଖନ୍ତୁ, ବର୍ତ୍ତମାନ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ହାଇଟେନ୍ ଆଉ ଷ୍ଟ୍ରେନ୍ଥେନ୍ କରାହେଇଛି। ଆମର ସବୁ ଭାଇଟାଲ ଇନଷ୍ଟଲେସନ୍ ଆଣ୍ଡ ସବୁଠୁ ମୁଖ୍ୟ ରହିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ସେଇଠି ଆମର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାହେଇଛି। ଆମର ପ୍ରତି ଦ୍ୱାରରେ ଆମର ଯେଉଁ ଷ୍ଟ୍ରେନ୍ଥ ଥିଲା, ତାକୁ ଏନହାନ୍ସ କରାହେଇଛି। ଚେକିଂ ଫ୍ରିସ୍କିଂର କାର୍ଯ୍ୟକୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏମର୍ଜେନ୍ସି ସିଚୁଏସନ୍ ପାଇଁ QRT ମଧ୍ୟ ଆଲର୍ଟ କରିକି ରଖାହେଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଉଭୟ ସାଇଡ଼୍ରେ ପେଟ୍ରୋଲିଂ ମଧ୍ୟ ଇଣ୍ଟେନ୍ସିଫାଏ କରାହେଇଛି। ତାର ସାଙ୍ଗରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ କି ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ସେଗୁଡ଼ା ବି ଆମର ରେଗୁଲାରଲି ହେଉଛି। ଆଣ୍ଡ ବିଭିନ୍ନ ଯେଉଁ ଜିଲ୍ଲା ଟାଉନକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଇଥିରେ ମଧ୍ୟ ଆମର ରେଗୁଲାରଲି ନାକା ହେଉଛି, ଯେଉଁଥିରେ ସବୁ ଭେହିକଲ୍ ଗୁଡ଼ାକୁ ପ୍ରପରଲି ଚେକ୍ କରାହେଉଛି। ଆମର ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ସେଇଥିରେ ଆମର ରେଗୁଲାର ପେଟ୍ରୋଲିଂ ଆଉ ଚେକିଂ କରାହେଉଛି। ଏଏସ୍ ଚେକ୍ ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ରେଗୁଲାରଲି କରୁଛୁ। ତାର ସାଙ୍ଗରେ ଆମର ଇମ୍ପୋର୍ଟାଣ୍ଟ ଲୋକେସନ୍ ଯେମିତିକି ଆମର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ମଧ୍ୟ ଆମେ କରୁଛୁ। ଟାଉନରେ ଥିବା ବିଭିନ୍ନ ହୋଟେଲ ଆଉ ଲଜ୍ରେ ଆମର ଚେକିଂ କରାହେଉଛି, ଯେଉଁଠି ଆମର ଲିଷ୍ଟ ଗୁଡ଼ାକୁ ଭେରିଫାଏ କରାହେଉଛି। ବିଭିନ୍ନ ଯେଉଁ ଆମର ଏରିଆଜ ରହୁଛି, ସେନ୍ସିଟିଭ୍ ଏରିଆ ଯେଉଁ ରହିଛି, ସେସବୁ ଏରିଆରେ ମଧ୍ୟ ଆମର ପୋଲିସର ଇଣ୍ଟେନ୍ସିଫାଏଡ୍ ତରିକାରୁ ପେଟ୍ରୋଲିଂ କରାହେଉଛି।
ସାର୍, ମନ୍ଦିରକୁ ଯୋଉ ଭକ୍ତମାନେ ପ୍ରବେଶ କରୁଛନ୍ତି, ତ ସେଠି କିଭଳି ଭାବରେ ଚେକିଂ କରାଯାଉଛି, କିଭଳି ଭକ୍ତମାନଙ୍କୁ?
ମନ୍ଦିରକୁ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେମାନଙ୍କର ମୁଖ୍ୟ ରୂପରେ ଫ୍ରିସ୍କିଂ ଆଣ୍ଡ DFMD ଆଉ HHMD ମାଧ୍ୟମରେ ତାଙ୍କର ଚେକିଂ କରାହେଉଛି। ଆଣ୍ଡ ତାର ଛାଡ଼ିକି ଯେମିତି ମୁଁ କହିଲି, ଆମର ପେଟ୍ରୋଲିଂ ରହିଛି, ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ରହିଛି, ରୁଫଟପ୍ ରହିଛି ଆଣ୍ଡ ଆଣ୍ଟି ସାବୋଟାଜ ଚେକ୍ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଆମେ କରୁଛୁ।
ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ କୋଣାର୍କ, ଚଣ୍ଡୀ, ଏସବୁ ଜାଗାରେ କେମିତି ସାର୍?
ସବୁ ଜାଗାରେ ଦେଖନ୍ତୁ, ମୁଁ ଯେମିତି କହିଲି କି ଆମର ମୁଖ୍ୟ ରୂପରେ ଯେଉଁ ଯେଉଁ ଭାଇଟାଲ ଇନଷ୍ଟଲେସନ୍ ଯେଉଁ ଜିଲ୍ଲାରେ ରହିଛି, ସବୁ ଜାଗାରେ ଆମର କଡ଼ାକଡ଼ି ସୁରକ୍ଷା ଆମେ ଏନସିଓର କରୁଛୁ। ଆଣ୍ଡ ଆମେ ଆଗାମୀ ଦିନରେ ଆମେ ୟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ।
ସମୁଦ୍ର କୂଳ?
ସମୁଦ୍ର ଉପକୂଳରେ ଆମର ଯେତେଟା ମେରିନ୍ ପୋଲିସ ଷ୍ଟେସନ ଅଛନ୍ତି, ତାଙ୍କୁ ସେମାନେ ତାଙ୍କର ଉପକୂଳରେ ସେମାନେ ପେଟ୍ରୋଲିଂ କରୁଛନ୍ତି। ତାର ସାଙ୍ଗରେ ଆମର ଲୋକାଲ ଏରିଆଜରେ ବି ଆମର ପେଟ୍ରୋଲିଂ ବଢ଼ିଛି। କମ୍ୟୁନିଟି ପାର୍ଟିସିପେସନ୍ ସହ ଆମର ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବି ବଢ଼ିଛି କି କୌଣସି ପ୍ରକାରର ସନ୍ଦିଗ୍ଧ ଲୋକ କିମ୍ବା ଯଦି କୌଣସି ମୁଭମେଣ୍ଟ ଯଦି ହେବ, ତ ଇମିଡ଼ିଏଟ୍ ହିସାବରେ ଖବର ଆସିବ।